ଏଟିଏମ୍ କାର୍ଡ ବଦଳାଇ ଲୁଟ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ପୋଲିସ, ଚାରି ଗିରଫ। କେନ୍ଦୁଝରରେ ଘଟିଛି ଅଭାବନୀୟ ଘଟଣା। ଅବକାରୀ ବିଭାଗକୁ ବଡ଼ ସଫଳତା, ଦୁଇ ଗିରଫ ସହ 55 କେଜି ଗଞ୍ଜେଇ ଜବତ। ସୁନ୍ଦରଗଡ଼ରେ ଘଟିଛି ଏ ଅଭାବନୀୟ ଘଟଣା। କୁଚିଣ୍ଡାରେ ପୋଖରୀରେ ବୁଡ଼ି ମହିଳା ମୃତ୍ୟୁ, ପାଣିରୁ ଉଦ୍ଧାର କଲା ଦମକଳ ବାହିନୀ। କୋରାପୁଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ମୃତ ଓ ଏକ ଆହତ। ଧର୍ମଗଡ଼ରେ ଡାକ୍ତରଙ୍କ ଘରେ ଡକାୟତି, ହାତ ଗୋଡ଼କୁ ବାନ୍ଧି ଲୁଟି ନେଲେ ଟଙ୍କା ଓ ସୁନା ଅଳଙ୍କାର। ଖୋର୍ଦ୍ଧାରେ ଜଟଣୀ ହତ୍ୟାକାଣ୍ଡର ଅଭିଯୁକ୍ତ ଗିରଫ, ସମ୍ପର୍କୀୟ ଦାଦାକୁ ହାଣିଥିଲେ ପୁତୁରା। ଯାଜପୁରରେ ହାଇୱା ଧକ୍କାରେ ଚାଲିଗଲା ରାଜସ୍ୱ ନିରୀକ୍ଷକଙ୍କ ଜୀବନ, ଜାତୀୟ ରାଜପଥ ଅବରୋଧ କଲେ ଲୋକେ। ବ୍ରହ୍ମପୁରରେ ଭିଡିଓ ଭାଇରାଲ ପରେ ଆକ୍ସନ, ବାପା ଗିରଫ। କାମାକ୍ଷାନଗରରେ ଘର ସାମ୍ନାରୁ ନିଖୋଜ, ପରଦିନ କେନାଲରୁ ମିଳିଲା ମୃତଦେହ। ଓଡ଼ିଶାରେ ଏଟିଏମ୍ ବେଙ୍ଗାଲୁରୁର ସ୍ୱାଇପ୍, ଖାଲି ହେଲା ଆକାଉଣ୍ଟ। ଆଉ 4 ଦିନ ପରେ ବିଶ୍ୱ ପ୍ରସିଦ୍ଧ ପୁରୀ ଘୋଷଯାତ୍ରା, ଚୂଡ଼ାନ୍ତ ହୋଇଛି ସୁରକ୍ଷା ପ୍ରସ୍ତୁତି। ବିଜେବି ନଗରରେ ଅଘଟଣ, ନିର୍ମାଣାଧୀନ ପାଇଖାନା ଟାଙ୍କିରେ ଖସି ଦୁଇ ମୃତ।